ବନ୍ଧୁଗଣ, ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ ପଡ଼କାଷ୍ଟ ସିରିଜର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ସୁନ୍ଦର ସ୍ୱାସ୍ଥ୍ୟ କହିଲେ ଆମେମାନେ କ'ଣ ବୁଝନ୍ତି। ଆଜି ଆଲୋଚନା କରିବା ଏହି ସୁନ୍ଦର ସ୍ୱାସ୍ଥ୍ୟ କାହାରି ଉପରେ ଆଧାରିତ, କେଉଁ ତତ୍ତ୍ୱ ବା ନିୟମ ଉପରେ ପର୍ଯ୍ୟବେସିତ ଏହି ସୁନ୍ଦର ସ୍ୱାସ୍ଥ୍ୟର ମୂଳ କଥା। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ବାଣୀ ଭିତର ଦେଇ ଏହି ତତ୍ତ୍ୱଟି ବୁଝି ହୁଏ। ଆମମାନେ ସମସ୍ତେ ଜାଣନ୍ତି, ଅସଂଖ୍ୟ କୋଷ ଦ୍ୱାରା ଆମମାନଙ୍କର ଶରୀର ଗଠିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, କୋଷମାନଙ୍କର ସ୍ୱାଭାବିକ ସକ୍ରିୟ ସଂହତି ହେଉଛି ଶରୀର। ଆମମାନଙ୍କ ଶରୀରରେ ଅସଂଖ୍ୟ କୋଷରାଜି ଏକତ୍ରିତ ବିଦ୍ୟମାନ ଅଛନ୍ତି, କିନ୍ତୁ ଶରୀର ଧାରଣ ପାଇଁ ସେତିକି ଯଥେଷ୍ଟ ନୁହେଁ। ଅସଲ କଥା ହେଉଛି,
ସେମାନେ ଏକତ୍ର ବିଦ୍ୟମାନ ଅଛନ୍ତି ସତ,
କିନ୍ତୁ ତା ସହିତ ସେମାନଙ୍କ ଭିତରେ ଅଛି ଏକ ସ୍ୱାଭାବିକ ସକ୍ରିୟ ସଂହତି। ସେଇଥିପାଇଁ ଆମମାନଙ୍କର ଶରୀର ସଂଗଠିତ ହେଇ ରହିଛି। ବିଜ୍ଞାନ ବିଭୂତି ଗ୍ରନ୍ଥର 19 ନମ୍ବର ବାଣୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, କୋଷର ଅନ୍ତର୍ନିହିତ ବ୍ୟବସ୍ଥ ମୌଳିକ ଉପାଦାନ ଗୁଡ଼ିକ ପରସ୍ପରର ପ୍ରତି ପରସ୍ପରର ଆକୁଞ୍ଚନ, ପ୍ରସାରଣ ଓ ବିରମଣ ଅନୁଦୀପନାରେ ଉଦ୍ଦୀପ୍ତ ହୋଇ ପରସ୍ପର ପରସ୍ପରକୁ ସକ୍ରିୟ କରି ରଖନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଇଏ।
ଶ୍ରୀ ଶ୍ରୀ ଠାକୁର ଏଠାରେ କହିବାକୁ ଚାହାନ୍ତି ଯେ ପ୍ରତ୍ୟେକଟି କୋଷ ଭିତରେ ଥିବା ମୌଳିକ ଉପାଦାନ ଗୁଡ଼ିକ ଭିତରେ ପରସ୍ପରର ପରସ୍ପର ପ୍ରତି ଆକର୍ଷଣ ଓ ବିକର୍ଷଣ ସଦା ସର୍ବଦା ଲାଗି ରହିଥାଏ ଏବଂ ଏହି ଆକର୍ଷଣ, ବିକର୍ଷଣ ଓ ବିରମଣର କ୍ରିୟା ଦ୍ୱାରା ଓ ତଜ୍ଜନିତ ଉଦ୍ଦୀପନାରେ ଉଦ୍ଦୀପ୍ତ ହୋଇ ଏହି ଉପାଦାନ ଗୁଡ଼ିକ ପରସ୍ପରକୁ ସକ୍ରିୟ କରି ରଖିଥାନ୍ତି।
ଏହି ପ୍ରକ୍ରିୟା ଦ୍ୱାରା କୋଷଗୁଡ଼ିକ ଜୀବନ୍ତ ଥାଆନ୍ତି ଏବଂ ସକ୍ରିୟ ମଧ୍ୟ ଥାଆନ୍ତି। ଯେଉଁ ଗତି ଦ୍ୱାରା ଏହି ଉପାଦାନ ଗୁଡ଼ିକ ଭିତରେ ଆକୁଞ୍ଚନ, ପ୍ରସାରଣ, ବିରମଣ ଲାଗି ରହିଥାଏ, ଅର୍ଥାତ୍ ସକ୍ରିୟତା ନିରନ୍ତର ଥାଏ, ସେହି ଗତି ହିଁ ହେଉଛି
ଫ୍ଲୋ ଅଫ୍ ଭାଇଟାଲ ଏନର୍ଜି, ପ୍ରାଣଶକ୍ତିର ପ୍ରବାହ।
ସେହି ବାଣୀଟିରେ ଶ୍ରୀ ଶ୍ରୀ ଠାକୁର ପୁନରାୟ କହୁଛନ୍ତି, ସେମାନଙ୍କର ଏଇ ଗତିର ସ୍ରୋତାନୁଚଳନ ହିଁ ହେଉଛି ଜୀବର ଜୀବନ ଗତି। ଯେତେବେଳେ ଜୀବ ବା ମନୁଷ୍ୟ ଏଇ ଯେଉଁ ପ୍ରାଣଶକ୍ତି ବା ଏଇ ଯେଉଁ ଗତି, ଯାହା କୋଷ ଭିତରର ଉପାଦାନ ଗୁଡ଼ିକ ନିରନ୍ତର ଗତିଶୀଳ ଏବଂ ସକ୍ରିୟ କରି ରଖେ, ସେଇ ଗତିର ଅନୁକୂଳ ଚଳନରେ ଯେତେବେଳେ ମଣିଷ ଚାଲେ, ସେତେବେଳେ ଜୀବର ବା ମଣିଷର ସେଇ ଗତି ଜୀବନର ହିଁ ଗତି ବୋଲି କୁହାଯାଇପାରେ। ବିଷୟଟିକୁ ଆଉ ଟିକେ ଆଗେଇ ନେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ସବୁ କାରଣରୁ ଏହି ଚଳନ ଗତି ମନ୍ଥର ହେଇ ଉଠେ, ସେଇଥିରୁ ହିଁ ଆସେ ବ୍ୟାଧି ଓ ବାର୍ଦ୍ଧକ୍ୟ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଉ ଯେଉଁଠାରେ ଏହି ଚଳନ ଗତି ସ୍ଥିର ହେଇଯାଏ, ଏକଦମ ସ୍ଥିର ହେଇଯାଏ, ତାହା ହିଁ ହେଉଛି ମୃତ୍ୟୁ। ତାହେଲେ ଏଇଟା ହିଁ ହେଉଛି ସ୍ୱାସ୍ଥ୍ୟର ମୂଳ କଥା। ଯେତେବେଳେ ଜୀବର ଏଇ ଚଳନ ଗତି ମନ୍ଥର ହେଇଯାଏ, ଧୀର ହେଇଯାଏ, ସେତେବେଳେ ରୋଗ ବ୍ୟାଧି ମଣିଷକୁ ମାଡ଼ି ବସେ, ବାର୍ଦ୍ଧକ୍ୟ ମଣିଷକୁ ଗ୍ରାସ କରେ, ମଣିଷ ସେତେବେଳେ ତାର ସ୍ୱାସ୍ଥ୍ୟ ହରେଇ ବସେ। ଆଉ ଏଇ ଚଳନ ଗତି ଯେତେବେଳେ ସବୁଦିନ ପାଇଁ ବନ୍ଦ ହେଇଯାଏ, ସେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ଦିନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜଣେ ଭକ୍ତ ପଚାରିଲେ, ଠାକୁର, ଆମେ ରୋଗଗ୍ରସ୍ତ ହେଉ କାହିଁକି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ରୋଗ ବା ଡିଜିଜ୍ ମାନେ ହେଉଛି ଆବସେନ୍ସ ଅଫ୍ ଇଜ୍, ସ୍ୱସ୍ତିର ଅଭାବ। ସ୍ୱସ୍ତିର ଅଭାବ ସେତେବେଳେ ଯେତେବେଳେ ଆମ ଭିତରେ ପ୍ରବାହିତ ଭାଇଟାଲ ଏନର୍ଜି, ପ୍ରାଣଶକ୍ତି ବା ଏଇ ଚଳନ ଗତି ଭାରସାମ୍ୟ ହରାଏ। ତାହେଲେ ପ୍ରଶ୍ନ ଉଠିପାରେ, କିଭଳି ଭାବରେ ଆମେମାନେ ଏଇ ଜୀବନର ଗତିକୁ ବା ଏଇ ଚଳନ ଗତିକୁ ନିରନ୍ତର ଗତିମାନ, ଚଳମାନ କରି ରଖିପାରିବା? ଆମର ଏଇ ସିରିଜର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ସେଇ ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା, ବୁଝିବାକୁ ଚେଷ୍ଟା କରିବା କେଉଁ ଉପାୟ ଦ୍ୱାରା ମଣିଷ ତାର ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିପାରେ, ତାର ଚଳନ ଶକ୍ତିକୁ, ପ୍ରାଣ ଶକ୍ତିକୁ ନିରନ୍ତର ଚଳମାନ ରଖିପାରେ। ବିଭିନ୍ନ ବିଜ୍ଞାନ ସମ୍ମତ ଉଦାହରଣ ଦେଇ ଆମେମାନେ ବୁଝିବାକୁ ଚେଷ୍ଟା କରିବା ଏହି ସହଜ ଉପାୟ ଗୁଡ଼ିକୁ, ଯାହାଦ୍ୱାରା ଆମେମାନେ ପ୍ରତ୍ୟେକ ଉପକୃତ ତ ହେବା ହିଁ, ମଣିଷ ସମାଜ ମଧ୍ୟ ଉପକୃତ ହେଇପାରିବ। ଆଜି ପାଇଁ ଏତିକି। ନମସ୍କାର।